ZEE5 app download करें और देखें पूरे एपिसोड बिल्कुल फ्री।
ଏଲି, ଆସ, କଣ ଖବର ଆଣିଛ କୁହ।
ପ୍ରମିସ କର, ଏ କଥା ଆମ ତିନି ଜଣଙ୍କ ଭିତରେ ହିଁ ରହିବ।
ହେଲେ ଭାଉଜ,
ପ୍ରମିସ କର ଏଲି, କଥା ଦିଅ।
ଏଲି, କଣ ହେଇଛି କୁହ।
କଣ ହବ? କିଛି ନାହିଁ ଭାଉଜ, ତମେ ଏତେ ବ୍ୟସ୍ତ ହବା ବନ୍ଦ କର। ଭକ୍ତି ଭାଉଜ ମାମାଙ୍କ ପାଖକୁ ଯାଇଥିଲେ, ମାମା ତାଙ୍କ ଉପରେ ବେଶୀ ରାଗିଲେନି। ମତେ ଲାଗୁଛି ଧୀରେ ଧୀରେ ସବୁ କିଛି ଜିନିଷ ଠିକ ହେଇଯିବ।
ତାହେଲେ ତମେ ମୁହଁ ଶୁଖେଇକି କଣ ପାଇଁ ଆସିଲ? ଜାଣିଛି ତମେ ଏସବୁ କଥା ମୋ ମନ ରଖିବା ପାଇଁ କହୁଛ। ଆଉ ମୁଁ ବହୁତ ଭଲ ଭାବରେ ଜାଣିଛି ଏଲି, ମାମା ଏତେ ସହଜରେ କୌଣସି କଥାକୁ ଭୁଲିବେନି। ଏବେ ଭକ୍ତି ଯେତେ ସତ ଲୁଚେଇବ, ସେ ତା ନିଜ ପାଇଁ ସେତେ ବିପଦ ଡାକି ଆଣିବ।
ସତ? କି ସତ ଭାଉଜ? ଭକ୍ତି ଭାଉଜ କୋଉ ସତ ଲୁଚେଇଛନ୍ତି?
ମୁଁ ପଛରେ ଯୋଉ ସେ ଜାଗାକୁ ଯାଇଥିଲି, ସେଇଠି
ଗୋଟିଏ ନୁହଁ, ଅନେକ ମର୍ଡର ହେଇଛି।
କଣ କହୁଛ ତମେ? ତମେ ସେଠି ବହୁତ ସାରା ରକ୍ତ ଦେଖିଲ, ଆଉ ପୋଲିସ କହିଲା ସେଠି ବହୁତ ସାରା ଲୋକଙ୍କୁ ମାରି ଦିଆଯାଇଛି।
ହଁ ଏଲି, ସେଠି ବହୁତ ଜଣ ଗୁଣ୍ଡାଙ୍କୁ ମର୍ଡର କରାଯାଇଥିଲା। ଆଉ ସେଠି ଗୋଟେ ହେଲେ ବି ଝିଅ ନଥିଲେ। ଆଦି ଭାଇ ଆଉ ଭକ୍ତି ଆମକୁ ସବୁ ସତ କଥା କହୁନାହାନ୍ତି ଏଲି। ହେଇପାରେ ସେଠୁ ଖସି ଆସିବା ପାଇଁ ଆଦି ଭାଇ ଆଉ ଭକ୍ତି ସେ ମର୍ଡର କରିଥାଇ ପାରନ୍ତି।
ନା
ଏଲି, ଏଲି, ମତେ ବହୁତ ଡର ଲାଗୁଛି ଏଲି। କାଳେ ଆଦି ଭାଇ ଆଉ ଭକ୍ତି ଯଦି ବହୁତ ବଡ ବିପଦରେ ପଡିଯିବେ ତାହେଲେ।
କିଏ ବିପଦରେ ପଡ଼ିଯିବ ଛାୟା? କହ ଛାୟା, କାହା ଉପରେ ବିପଦ ପଡ଼ିବ? ତୁ କାହା କଥା କହୁଛୁ?
ବଡ ପାପା। ହଁ, ବଡ ପାପା ଅସୁବିଧାରେ ନ ପଡିଯାଆନ୍ତୁ, ଆମେ ସେଇ ବିଷୟରେ କଥା ହଉଥିଲୁ। ସିଏ ସିନା ତାଙ୍କ ଗୋଡରେ ଛିଡା ହେଇଗଲେ, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କ ଗୋଡ ଭଲରେ ଠିକ ହେଇନି। ଆଉ ତାଙ୍କର ଯଦି ଭଲରେ କେୟାର ନ ନେବା ତାହେଲେ ସେ ଅସୁବିଧାରେ ପଡିଯିବେନି। ଆସ ଭାଉଜ, ଆମେ ଯିବା। ହଁ, ଭକ୍ତି ଭାଉଜଙ୍କ ସହିତ ଗପସପ କରିବା। ସେ ବହୁତ ଦିନ ପରେ ଘରକୁ ଫେରିଛନ୍ତି। ହଁ, ଆମ ସହିତ କଥା ହେଲେ ତାଙ୍କୁ ବହୁତ ଭଲ ଲାଗିବ। ଆସ।
ତମେ ଯାଅ ଏଲି, ଛାୟା ଯିବନି। ଭକ୍ତି ଏବେ ଏବେ ଘରକୁ ଫେରିଛି, ସେ ଟିକେ ଆରାମ କରୁ। ମୁଁ ଟିକେ ମୋ ଭଉଣୀ ସହ କଥା ହେବି, ତମେ ଯାଅ। ଯାଅ କହିଲି ପରା, ଶୁଣିପାରିଲନି?
ବା ଛାୟା ବା, ତୁ ତୋ ନଣନ୍ଦ ଉପରେ ଭରସା କରିପାରୁଛୁ, ହେଲେ ନିଜ ଭଉଣୀ ଉପରେ ଜମା ବି ନାହିଁ। ହଁ, ପର କେବେ କେବେ ନିଜର ହେଇଯାଆନ୍ତି, ଆଉ ନିଜ ରକ୍ତର ସମ୍ପର୍କ ପର। ତୁ ମତେ ଯେତେ ସତ ଲୁଚେଇବାକୁ ଚେଷ୍ଟା କଲେ ବି ପାରିବୁନି ଛାୟା, କାହିଁକି ନା ଗୋଟେ ବହୁତ ବଡ଼ ସତ ମୁଁ ବି ଜାଣିଛି। ତୁ ପଞ୍ଜାବୀ ଗେଟଅପ୍ରେ ବହୁତ କ୍ୟୁଟ୍ ଲାଗୁଥିଲୁ। ତୋ ଦାଢ଼ି, ତୋ ପଗଡ଼ି ରିଏଲି ବହୁତ ବଢ଼ିଆ ଦେଖାଯାଉଥିଲୁ। ମୁଁ ଆସୁଛି।
ମାୟା, ମାୟା, ତୁ କେମିତି ଜାଣିଲୁ?
ଆଦି ଆଉ ଭକ୍ତିଙ୍କୁ ଖୋଜିବା ପାଇଁ ମୁଁ ଯାଇଥିଲି, ଆଉ ତୁ ତ ଏକଥା ଜାଣିଛୁ। ଆଉ ସେଇଦିନ ମୁଁ ତତେ ହାଇୱେରେ ଦେଖିଲି। ଛାଡ଼, ମୁଁ କେମିତି ଜାଣିଲି ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଲା ଏଇଆ ଯେ ମୁଁ ଜାଣିଛି। ତୁ ଜମା ବି ଡରନି, ତୋର ଏ ସିକ୍ରେଟ କଥା ମୁଁ ଅନ୍ୟ କାହା ଆଗରେ ବି ସେୟାର କରିବିନି। ତୁ ମୋ ଉପରେ ଭରସା କରିପାରିବୁ। ଆକ୍ଚୁଆଲି ମୁଁ ଜାଣିଛି ଯଦି ଘରର ଅନ୍ୟମାନେ ଏକଥା ଜାଣିବେ ତାହେଲେ ତୋ ଅବସ୍ଥା ବହୁତ ଖରାପ ହେଇଯିବ। ଭକ୍ତି ପାଇଁ ସିନା ଆଦି ଅନ୍ୟମାନଙ୍କୁ ଜବାବ ଦେଇପାରିବେ, କିନ୍ତୁ ଅଭି, କିନ୍ତୁ ମତେ ତ ଜମା ବି ଲାଗୁନି ଯେ ତୋ ଅଭି ତୋ ପାଇଁ କିଛି କରିବେ।
ଏବେ କୋଉଠି ମରିଗଲେ ଏଗୁଡ଼ା, ଆସୁନାହାନ୍ତି କଣ ପାଇଁ? ଆସିଗଲ? କଣ ଖବର ଆଣିଛ କୁହ। ଆବେ ହସନି, ଜଲ୍ଦି କୁହ।
ଏବେ କହ ଏବେ, ଦେଖୁନୁ ରାଧୁଆଟା ପୁରା ଡହଳ ବିକଳ ହେଲାଣି।
ବୁଝିଲୁ ରାଧୁଆ, ତା ନାଁ ହେଲା ମୀନା।
ହଁ ବେ, ତା ନାଁ ଜାଣିଛି, ତା ନାଁ ହଉଛି ମୀନା, ତା ଭଉଣୀ ନାଁ ହଉଛି ଟିନା। ଆଗକୁ କହ।
ଆରେ ଆମର ଯୋଉ ଦୀପନ ମାଷ୍ଟର, ତାଙ୍କ ଘରକୁ ବୁଲିବାକୁ ଆସିଛି, ତାଙ୍କ ଘରର କୁଣିଆ।
ବିଦ୍ୟାର ସାଙ୍ଗ ହେଇଥିବ କି କଣ? ଆଉ ମାଷ୍ଟରଙ୍କ ସାଙ୍ଗରେ କଣ ସମ୍ପର୍କ ଆମେ ଜାଣିପାରିଲୁନୁ।
ଆରେ ତା ଘର କୋଉଠି, ତା ପରିବାର କେମିତି, ସେ କଥା ବି ଜାଣିପାରିଲୁନୁ।
ତାହେଲେ କଣଟା ଜାଣିକି ଫେରିଲ? ଆଳୁଟା ଆଳୁ। ତମେ ଗୁଡ଼ା କୋଉ କାମକୁ ନୁହଁ। ଛାଡ଼, ସେ ଯୋଉ ଜାତିର ହେଇଥାଉ, ଯୋଉ ଧର୍ମର ବି ହେଇଥାଉ, ଯୋଉ ଘରର ବି ହେଇଥାଉ, ମୋ ଭଲ ପାଇବା ଏ ସବୁଠୁ ବହୁତ ଉପରେ।
ଆରେ ସିଏ ବି ତୋଠୁ ବହୁତ ଉପରେ। ତା ହାଇଟ୍ ଦେଖିଛୁ? ତତେ ତା କାଖରେ ଧରିକି ବୁଲିବ।
ସେଇଠୁ କଣଟା ହେଇଗଲା? ଏଗୁଡ଼ା କୋଉ ଶାସ୍ତ୍ରରେ ଲେଖା ହେଇଛି ଗେଡ଼ା ଡେଙ୍ଗିକୁ, ମୋଟା ପତଳାକୁ ଆଉ ଲମ୍ବା ବାଙ୍ଗିରିକୁ ବାହା ହେଇପାରିବନି? ଆବେ ଏ ରାଧୁଆ ଭଲ ପାଇକି ଗୋଟେ ନୂଆ ରେକର୍ଡ ତିଆରି କରିବ। ଗୋଟେ ମୋ ଭଗିଆ ଭାଇ କରିଥିଲା, ଆଉ ଏବେ ମୁଁ କରିବି।
ହେଲେ ତୁ ତ କାଲି ଯାଏଁ ଚୁମୁକି ବାହା ହେବା କଥା କହୁଥିଲୁ।
ଚୁମକି? ଆବେ ସେଇଟା ଗୋଟେ ମଜାରେ ମଜାରେ ଥିଲା, କେହି ନ ମିଳିଲାକୁ ସେ ଗୋଟେ ଟାଇମ ପାସ୍ ନା। ଆଉ ବାକି ମୀନା ହଉଛି ମୋର ଫାଇନାଲ। ୟାକୁ ହିଁ ଭଲ ପାଇବି, ୟାକୁ ହିଁ ବାହା ହେବି, ୟାରି ସାଙ୍ଗରେ ଭଲରେ ଘରେ ଘର ସଂସାର କରିବି।
ଆରେ, ଏ କଥା ତୁ ଆଗରୁ ବି କହିସାରିଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।